ଜୟ ଜଗନ୍ନାଥ। ଆଜି ଆମେ ବୈଶାଖ ମାହାତ୍ମ୍ୟର ଅଷ୍ଟାଦଶ ଅଧ୍ୟାୟ ପାଠ କରିବା। ଆପଣମାନେ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ ଆଉ ଭଲ ଲାଗିଲେ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। କାହିଁ ଆପଣମାନେ ଯଦି କାହାର ଯଦି ସେବା କରିପାରୁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କ ପ୍ରତି କୃପା କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ବୈଶାଖ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରୁ ତ୍ରିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିପାରିବେ। ଆଉ ପୂର୍ବ ଅଧ୍ୟାୟ ଗୁଡ଼ିକ ଯଦି ସ୍କିପ୍ କରିଯାଇଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ ଯାଇକରି ସର୍ଚ୍ଚ କଲେ ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ। ସୁତ ଉବାଚ। ହରସେ ସୁତ ଦେବ କହେ, ଶୁଣ ହେ ଶତତ୍ରିତ ରାୟ। ଯେ ହରି ବଣ ଆତ୍ମା ଦେବ, ଜଗତ ଈଶ୍ୱର ମାଧବ। ଯା ପାଦ ପଦ୍ମୁ ଗଙ୍ଗା ଜାତ, ଜଗତ କରଇ ପବିତ୍ର। ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ଜଗତ କରଇ ସଂଯତ। ତାହାକୁ ଯେ କରଇ ସ୍ତୁତି, ପୁରାଣ ଶାସ୍ତ୍ରରେ ପ୍ରବର୍ତ୍ତି। ଯୋଗୀନ୍ଦ୍ର ଯାହାର ଚରଣ, ଧ୍ୟାନେ ଚିନ୍ତନ୍ତି ନାରାୟଣ। ବୋଲନ୍ତି ଏ ମାୟା ସଂସାର, ସକଳ ବସ୍ତୁ ଖେଳ ଘର। ସୃଜଇ ପାଳଇ ନାଶଇ, ପୁଣି ସର୍ଜନା କରେ ମହି। ସେ ନାରାୟଣ ପଦ୍ମପାଦେ ଯେ ଚିତ୍ତ ନିରେପି ଆନନ୍ଦେ। ସେ ପାଦ ପଦ୍ମ ପଙ୍କଜରେ ମୋ ମନ ରହୁ ନିରନ୍ତରେ। ଷୋଡ଼ଶ ଉପଚାର କରି ଯେ ନିତ୍ୟ ପୂଜେ ନରହରି। ସେ ପାଦେ ସେବ ନରନାଥ, ପାଇବୁ ବୈକୁଣ୍ଠ ପଥ। ସେ ପାଦ ଭଜି ପ୍ରହ୍ଲାଦ, ସ୍ୱର୍ଗେ ପାଇଲା ଇନ୍ଦ୍ରପଦ। ସେ ପାଦେ ଧ୍ରୁବ ଆଶ୍ରା କଲା, ବୈକୁଣ୍ଠ ଭୁବନେ ବସିଲା। ନାରଦ ବ୍ରହ୍ମାଙ୍କ କୁମର, ଆଶ୍ରିତ ସେ ପାଦ ପଦ୍ମର। ବିଷ୍ଣୁ ପାଦରେ କରି ଭକ୍ତି, କ୍ଷଣକେ ତ୍ରିପୁର ଭ୍ରମନ୍ତି। ରୁଦ୍ର ଯେ ତାଙ୍କ ପାଦେ ଭଜି, ନାମରେ ଅଛନ୍ତି ସେ ମଜ୍ଜି। ବୋଇଲେ ଏକ ଯେ ମୁଖରେ, କିଏ ବା କରିବ ଗୋଚରେ। ଏମନ୍ତ ବିଚାରି ଈଶାନ, ହୋଇଣ ସେ ପଞ୍ଚବଦନ। କୃଷ୍ଣର ମହିମା ବର୍ଣ୍ଣିଲେ, ତେବେ ସେ ଅନ୍ତ ନ ପାଇଲେ। ତାହାଙ୍କୁ ଦେଖି ବେଦପତି ହୋଇଲେ ଚତୁର୍ମୁଖ ମୂର୍ତ୍ତି। ଚାରି ମୁଖରେ ଗୁଣ ଗୁଣି, କେବେ ହେ ନ ପାରିଲେ ଜାଣି। ଯେଣୁ ଏମାନେ ନ ପାରିଲେ, ଅନନ୍ତ ମହିମା କହିଲେ। ସେ ପ୍ରଭୁ ମହିମା ସାଗର, କେ ତାହା କରିବ ଗୋଚର। ସେ ପ୍ରଭୁ ପାଦ ପଦ୍ମେ ଧ୍ୟାନ, ସୁଚିତେ କର ତୁ ରାଜନ। ଅକ୍ଷୟ ତୃତୀୟା ଦିନର, ଡକାଇ ଆଣି ବିପ୍ରବର। ସହସ୍ରେ ବ୍ରାହ୍ମଣ ଭୋଜନ, ଦିଅ ତୁ ପାଣି ପଣା ଦାନ। ପିତୃଙ୍କୁ ପିଣ୍ଡ ଦାନ କର, ଭୁଞ୍ଜିବୁ ବୈକୁଣ୍ଠପୁର। ଗୋଦାନ ଅନ୍ନ ବସ୍ତ୍ର ଦାନ, ଛତ୍ର ଉପାନହ ବ୍ୟଞ୍ଜନ। ଏହି କଥାକୁ ଦୃଢ଼ କର, ବସ ତୁ ବୈକୁଣ୍ଠପୁର। ବର୍ଦ୍ଧିତ ହେବେ ପୁତ୍ର ପୁତ୍ରୀ, ଭୋଗ କରିବୁ ଏହି ପୃଥ୍ୱୀ। ଏ ଧର୍ମ ବେଦପତି ଆଗେ, ଗୋବିନ୍ଦ କହିଲେ ସରାଗେ। ସତ୍ରିତ ରାଜା ତୁ ଆଚର, ବସିବୁ ବୈକୁଣ୍ଠପୁର। ଅଧମ ବିପ୍ର ରାମ କହି, ସବୁହୁଁ ଶ୍ରେଷ୍ଠ ଧର୍ମ ଏହି। ସୁଜନେ ଶୁଣି ହୁଅ ତୋଷ, ପାଇବ ବୈକୁଣ୍ଠ ଦାସ ବାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟ ବ୍ରହ୍ମା ନାରଦ ସମ୍ବାଦେ କୃଷ୍ଣ ଭକ୍ତ କଥନେ ନାମ ଅଷ୍ଟାଦଶ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣି ବୁଝିପାରିଥିବେ। ଆଉ ଏଇ ଅଧ୍ୟାୟରେ ବୈଶାଖ ମାସରେ କ'ଣ ସବୁ ଦାନ ପୁଣ୍ୟ କଲେ ବୈକୁଣ୍ଠ ପ୍ରାପ୍ତି ହେବ, ତାହା କୁହାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଳୀଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନ ଏଇ ସୃଷ୍ଟିର ଜୀବଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ।